ଦେଖନ୍ତୁ, ଦଳ 24 ବର୍ଷ ଓଡ଼ିଶାରେ ଶାସନ କଲା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବହୁତ ବିକାଶର କାମ ହେଇଛି। ଆଜି ଆମେ କ୍ଷମତାରେ ନାହୁଁ, କିନ୍ତୁ ସବୁବେଳେ ନବୀନ ବାବୁଙ୍କର ସଂକଳ୍ପ ଓଡ଼ିଶାବାସୀଙ୍କ ସେବା ଜାରି ରହିବ ଏବଂ ଅନେକ କାମ ଅଛି କରିବା ପାଇଁ ଓଡ଼ିଶାରେ। ବିଶେଷ ଭାବରେ 2 ବର୍ଷର ବିଜେପି ସରକାର, ତାଙ୍କର ଡବଲ ଇଞ୍ଜିନ୍ ଯେ ସବୁ କ୍ଷେତ୍ରରେ ବିଫଳ ହେଇଛି, ବିଶେଷ ଭାବରେ ମହିଳାଙ୍କୁ ସୁରକ୍ଷା ସମ୍ମାନ ଦେବାରେ ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ଦରଦାମ ବୃଦ୍ଧି, ଭତ୍ତା ମିଳୁନି, ଯେଉଁ ପ୍ରକାରର ଅବସ୍ଥା, ଏଇ ପରିସ୍ଥିତି ଦେଖିଲେ ବିରୋଧୀ ଦଳର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଏବଂ ସେଇଥିପାଇଁ ବିଜୁ ଜନତା ଦଳ ବିଗତ ଦିନ ହେବ କାମ କରିଆସିଛି, ଆଗକୁ ମଧ୍ୟ ଆହୁରି ସକ୍ରିୟ ହେଇକି କାମ କରିବ। ଆଜି ଦଳରେ ଯେଉଁ ଉତ୍ସାହ ଆପଣ ଦେଖୁଛନ୍ତି, ଯେଉଁ ଉଦ୍ଦୀପନା ଦେଖୁଛନ୍ତି, ଇଏ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ବିଜୟୀ ହେବ ଏବଂ ଓଡ଼ିଶାରେ ଆମେ ସରକାର ଗଠନ କରିବୁ।
ଆଜ୍ଞା, କିଛି ନେତ୍ରୀ କହୁଛନ୍ତି ଯେ ଓଡିଆ ଝିଅ ନୁହେଁ, ତାମିଲ ବୋହୂଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କଲେ ବୋଲି।
ଦେଖନ୍ତୁ, ମୁଁ ସେ ଜାଣିନି କିଏ କହୁଛି। ମୋର ଜାଣିବା ଭିତରେ ସିଏ କିଏ, ଆପଣ କାହା କାହା କଥା ଆପଣ ଆଣିକି କହିବେ ଆଜ୍ଞା? ଏଇଟା ବି ମୋତେ ଲାଗୁଛି ଯେ ଟିକେ ମାନେ ୟେଲୋ ଜର୍ଣ୍ଣାଲିଜିମରୁ ଉର୍ଦ୍ଧ୍ୱକୁ ଯିବା କଥା ଗଣମାଧ୍ୟମ। ଯେଉଁ ଲୋକ ଆମ ଦଳରେ ଆଜିକା ଦିନରେ ନାହିଁ, ସେଇ ତାଙ୍କର କଥା ଉପରେ ଆମେ ପ୍ରତିକ୍ରିୟା ରଖିବୁ, ଏଇଟା ବି ଆପଣ ଆଶା କରିବାଟା ବି ଠିକ୍ ନୁହେଁ। ଆଉ ଦଳରେ ସମସ୍ତେ ଉତ୍ସାହିତ, ସମସ୍ତେ ଖୁସି। ଶ୍ରୀମତୀ ସୁଜାତା ରାଉତ ଓଡ଼ିଶା କ୍ୟାଡର ଜଣେ ପୂର୍ବତନ IAS officer ଏବଂ ତାଙ୍କ ପ୍ରଶାସନିକ କ୍ୟାରିୟରରେ ମଧ୍ୟ ଓଡ଼ିଶାବାସୀଙ୍କ ସେବା କରିଛନ୍ତି। ଆଜି ସେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ମିଶିଲେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ସମସ୍ତେ ମିଶିକି ଦଳକୁ ଆହୁରି ସୁଦୃଢ଼ କରିବା ସହିତ ଓଡ଼ିଶାବାସୀଙ୍କ ପାଇଁ ଆଗକୁ କାମ କରିବ। ନବୀନ ବାବୁ ଆଜି ସ୍ପଷ୍ଟ କରିଛନ୍ତି ଯେ ଶ୍ରୀମତୀ ସୁଜାତା ରାଉତ ଆଜି ଦଳରେ ଜଣେ ସାଧାରଣ ସଦସ୍ୟ ଭାବରେ ଯୋଗଦାନ କରିଛନ୍ତି ଏବଂ ସମସ୍ତଙ୍କ ସାଙ୍ଗେ ମିଶିକି କାମ କରିବେ। ଆମେ ସବୁବେଳେ ନବୀନ ବାବୁଙ୍କୁ ନେତୃତ୍ୱ ପାଇଁ ଅନେଇଛୁ ଏବଂ ନବୀନ ବାବୁ ଏଇଟା ମଧ୍ୟ କହିଛନ୍ତି, ଆଗାମୀ ନିର୍ବାଚନ ତାଙ୍କ ନେତୃତ୍ୱରେ ଲଢ଼ାଯିବ। ବିଜୁ ଜନତା ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଆଗକୁ ନବୀନ ବାବୁ ଯାହାକୁ ଯାହା ଦାୟିତ୍ୱ ଦେବେ, ସିଏ ସେ ଦାୟିତ୍ୱ ନିର୍ବାହ କରିବେ।
ଆଜି ସିଏ ବିଜୁ ଜନତା ଦଳରେ ଯୋଗଦାନ ଦେଇ ବିଜୁ ଜନତା ଦଳକୁ ସୁଦୃଢ଼ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ଆମର ସମସ୍ତଙ୍କର ଦଳରେ ସମସ୍ତଙ୍କର ଆଶା ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ସିଏ ଆସିଲା ପରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ। ବିଜୁ ଜନତା ଦଳ କ୍ରମାଗତ ଭାବେ 24 ବର୍ଷ ପରେ ବି ଯେତେବେଳେ ଆମେ ଶାସନ ଭାରରେ ନାହୁଁ, ଏବେ ବି ଲୋକଙ୍କର ପାଖରେ ପହଞ୍ଚୁଛୁ। ଆପଣ ଦେଖିବେ, ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ଲିଡର ସବୁବେଳେ ଆଜିର ଡେଟ୍ରେ ବି ଲୋକଙ୍କ ସାଙ୍ଗରେ ଅଛନ୍ତି। ତ ନିଶ୍ଚିତ ଭାବରେ ଆଜି ଯେଉଁ ଜଏନିଂଟି ହେଇଛି, ପାର୍ଟି ସୁଦୃଢ଼ ହେବ, କିନ୍ତୁ ଲୋକଙ୍କ ମାଧ୍ୟମରେ ଆମେ ସେତେବେଳେ ବି ଥିଲୁ, ଏବେ ବି ରହିବୁ ଏବଂ ଆଗାମୀ ନିର୍ବାଚନ ବେଳେ ବି ରହିବୁ ଏବଂ ନିର୍ବାଚନର ଫଳାଫଳ ଯାହା ବି ହଉନା ନାହିଁ, ଓଡ଼ିଶାର ଡେଭଲପମେଣ୍ଟ ବିଜୁ ଜନତା ଦଳର ଯୋଗଦାନ ସବୁବେଳେ ରହିଛି, ରହିବ। ଯେଉଁମାନେ ଆମ ଦଳରେ ନାହାନ୍ତି, ତାଙ୍କ ଉପରେ କିଛି ମାନେ ମତ ଦେବାଟା ହିଁ ଠିକ୍ ନୁହଁ, କାହିଁକି ନା she is not a member of our party. ଯଦି ପାର୍ଟିରେ ଜଏନ୍ କରୁଛନ୍ତି ସୁଜାତା ମ୍ୟାଡ଼ାମ୍ ଆଉ ତାଙ୍କୁ କ'ଣ ତାମିଲ ବୋହୂ ହିସାବରେ ଆଖ୍ୟା ଦିଆହେଉଛି, କିନ୍ତୁ ସେ ଭୁଲି ଯାଉଛନ୍ତି କାହିଁକି ସେ ଓଡିଆ ଝିଅ। ପୁଣି ଆପଣ ଯଦି ବିହାରି ଝିଅ ଆସିକି ଏଇଠି MP ହେଇପାରିବ, ତ ଓଡିଆ ଝିଅ ଗୋଟେ ଦଳରେ କାହିଁକି ସାମିଲ ହେଇପାରିବନି? ଗୋଟେ ବୃହତ ରିଜନାଲ ପାର୍ଟି ବିଜୁ ଜନତା ଦଳ ହେଉଛି ଓଡ଼ିଶାର ସବୁଠୁ ବଡ଼ ରିଜନାଲ ପାର୍ଟି, କାହିଁକି ଦଳରେ ସାମିଲ ହେଇପାରିବନି? ଏଥିରେ ତ କାହାର କିଛି ମାନେ ସଂକୋଚ ରହିବା କଥା ନାହିଁ କି କାହାର କିଛି ମତ ବି ରହିବା କଥା ନାହିଁ। ଆମେ ଦଳ ହିସାବରେ ଆମେ ତ ସମସ୍ତେ ଖୁସି ଅଛୁ, ସ୍ୱାଗତ ଯୋଗାଉଛୁ। ବାହାର ଲୋକ କହିବା ପାଇଁ କିଏ?
ମହିଳା ସଶକ୍ତିକରଣ କ୍ଷେତ୍ରରେ ବଡ଼ ଉଦାହରଣ କୁହାଯିବ ସୁଜାତା ରାଉତ।
70 ଲକ୍ଷ ମହିଳାଙ୍କୁ ଯୋଡ଼ିଥିଲେ ମିଶନ ଶକ୍ତି ମାଧ୍ୟମରେ।
ଦେଖନ୍ତୁ, ସୁଜାତା ମ୍ୟାଡ଼ାମ ହେଉଛନ୍ତି ଗୋଟେ ଦକ୍ଷ IAS officer. ଏଇଟା କାହାକୁ ଅଛପା ନାହିଁ, ସେ ପ୍ରୁଭ୍ କରିସାରିଛନ୍ତି। ଏବଂ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ତାଙ୍କର ଯେଉଁ ପବ୍ଲିକ ସର୍ଭିସ୍ ପାଇଁ ଯେଉଁ କମିଟମେଣ୍ଟ ଅଛି, ତାଙ୍କର ଯେଉଁ ଓଡ଼ିଶା ଡେଭଲପମେଣ୍ଟ ପାଇଁ ଯେଉଁ କମିଟମେଣ୍ଟ ଥିଲା, ସେ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିଥିଲେ, she herself sets an example for all the women in Odisha. ତ ସେଥିପାଇଁ ବହୁତ ଖୁସି ଆମେ ଏବଂ ନିଶ୍ଚିତ ଭାବରେ ସେ ଆଜି ମେମ୍ବର ହିସାବରେ ଜଏନ୍ କରିଛନ୍ତି। ନବୀନ ବାବୁ ଏଇଟା ବି ସ୍ପଷ୍ଟ କରିଛନ୍ତି, ଆଜି ସେ ଯୋଗଦାନ ଦେଲେ ବିଜୁ ଜନତା ଦଳରେ, ସେ ଗୋଟେ କର୍ମୀ ହିସାବରେ କାମ କରିବେ ଏବଂ ଆଗାମୀ ଇଲେକ୍ସନ ନବୀନ ବାବୁଙ୍କ ନେତୃତ୍ୱରେ ସୁଜାତା ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ସମସ୍ତେ କାମ କରିକିରି କେମିତି ଓଡ଼ିଶା ଗାଦିରେ ପୁଣି ବିଜୁ ଜନତା ଦଳ ଆସିବ, ପାୱାରକୁ ଆସିବ ଏବଂ ନବୀନ ବାବୁ ପୁଣି ସିଏମ୍ ପଦ ନେବେ, ଏ ସଂକଳ୍ପ ନେଇ ଆଜି ଆମେ ଏଇଠୁ ବାହାରୁଛୁ। ଦଳର ମୁଖ୍ୟ ଆଭିମୁଖ୍ୟ ହେଉଛି ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଏଇ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ତିଆରି ହେଇଥିଲା, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ତିଆରି ହେଇଥିଲା। ତ ଯୋଉଠି ଓଡ଼ିଶା ଲୋକଙ୍କ ସ୍ୱାର୍ଥ ରହୁଛି, ନିଶ୍ଚିତ ଭାବରେ ଦଳ ତାର ସ୍ୱର ଉତ୍ତୋଳନ କରିବ ଆଉ ଦଳର ପ୍ରତ୍ୟେକ ମେମ୍ବର ବି ସ୍ୱର ଉଠେଇବେ।